ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ବର୍ଷରେ ତ କେତେ କ'ଣ ନୂଆ ନୂଆ ଅଫର୍ ଆମକୁ ଆସୁଛି ସରକାରଙ୍କ ତରଫରୁ। ଆଜି ଗୋଟେ ନୂଆ ଅଫର୍ ଶୁଣିଲି ଯେ ଅଳିଆ ଉଠା ପାଇଁକି ଆପଣମାନେ ଟଙ୍କା ଗଣିବେ। ଆଜ୍ଞା ହଁ, ଯେଉଁଟା ଫ୍ରିରେ ଥିଲା ସେଟା ପାଇଁ ବି ଆପଣ ଏବେ ଟଙ୍କା ଗଣିବେ। ଅଳିଆ ଉଠେଇବା ପାଇଁକି କୁହାଯାଉଛି ଯେ ରାଜଧାନୀବାସୀଙ୍କୁ ପଡ଼ିବ ଟଙ୍କା। ଜଣା ନାହିଁ ଅଲଗା ଡିଷ୍ଟ୍ରିକ୍ଟରେ କେତେ ଶୀଘ୍ର ଷ୍ଟାର୍ଟ ହେଇଯିବ ଏଇଟା। ଏଥର ଅଳିଆ ଉଠେଇବା ପାଇଁକି ଆପଣ ୟୁଜର୍ ଫି ଦେବେ। ମାସିକ ୟୁଜର୍ ଫି ପ୍ରକାଶ କରିଛି ଆମର ବିଏମ୍ସି। ବିଏମ୍ସିରେ 800 ବର୍ଗ ଫୁଟ ପାଇଁକି ମାସକୁ 50 ଟଙ୍କା ଦେବାକୁ ପଡ଼ିବ। MIG ଘର ଯାହାର 800ରୁ 1200 ବର୍ଗ ଫୁଟ ଅଛି, ତାକୁ 75 ଟଙ୍କା ମାସିକ ଦେବାକୁ ପଡ଼ିବ। ବଡ଼ ଘର ଥିଲେ ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ଏମିତିକି ବାର୍ରେ, ଢାବା, କ୍ଲାଉଡ଼ କିଚେନ୍, ଗୋଦାମ, road side centre, guest house, hostel, ସବୁ ଜାଗାରୁ ୟୁଜର୍ ଫି ଆଦାୟ ହେବ। ଏଇ ଫିରେ ବିଏମ୍ସି ଟାର୍ଗେଟ୍ ରଖିଛି ଏମିତି ଫି ଆଦାୟ କରିକି ମାନେ 10 କୋଟି ଟଙ୍କା ବର୍ଷକୁ ଆଦାୟ କରିବ ବୋଲି। ଏଇଟା 2018 ଯେଉଁଟା ଲ ଥିଲା, ସେଇ ଫି, ସେଇ ଅନୁସାରେ ଏଇ ଫିଟା ଆଦାୟ ହେବ ବୋଲି ବିଏମ୍ସି କହିଛି। ଆଚ୍ଛା, ଏଇ ଆପ୍ ମାନେ ଏଇଟା କେତେ କ'ଣ, କାହାଠାରୁ କ'ଣ କେମିତି ଆଦାୟ ହେବ, ଏଇଟା ଜାଣିବା ପାଇଁକି ଆପଣ ସଫା ଗୋଟେ ଆପ୍ ବନା ହେଇଛି, ଯାହାଦ୍ୱାରା ଆପଣ ସେଇ ମାନେ କେତେ ବିଏମ୍ସି ଦ୍ୱାରା ଆପଣଙ୍କୁ ଟ୍ୟାକ୍ସ ପଡ଼ିବ ବା ଫି ଆଦାୟ କରାହେବ, ସେଇଟା ଆପଣ ଜାଣିପାରିବେ। ଆଜ୍ଞା ହଁ, ପଇସା କେତେ ରଖିବେ ତା ପାଇଁ ଫିସ୍ ଦେବେ, ତା ପାଇଁକି କିଣିବେ ଯଦି କୌଣସି ଜିନିଷ ଯିବେ ତା ପାଇଁକି ଦେବେ ଇନକମ୍ ଟ୍ୟାକ୍ସ। ଏବେ ଅଳିଆ ଉଠେଇବା ପାଇଁ ମଧ୍ୟ ଫିସ୍ ଦେବେ। ତ ଲୋକମାନେ ଅଳିଆ ଉଠେଇବେ କି ପକେଇବେ କି ଘର ଚାରିକଡ଼େ ପକେଇବେ କି ପୋଡ଼ିଦେବେ କି ଅଳିଆ ଆଉ ନ କରିବେ, ସେଇଟା ତ ଏବେ ଦେଖାଯିବ। କିନ୍ତୁ ଧୀରେ ଧୀରେ ଆମକୁ ଏଇ ସରକାରରୁ କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଯାହାକୁ ମାନେ ଆମେ ପାଇକିରି ଏତେ ଖୁସି ହେଉଛୁ ଯେ କହିବାର ନାହିଁ। ଆଉ ଦରଦାମ ତ ଯେଉଁ ରେଟ୍ରେ ବଢ଼ି ବଢ଼ିକି ଯାଉଛି, କେଉଁ ଦିନ କେଉଁଟା କେତେବେଳେ ପହଞ୍ଚିବ କେତେ ରେଟ୍ରେ, ଦୋକାନକୁ ଯିବା ପୂର୍ବରୁ ଡର ଲାଗୁଛି ଯେ ଆମେ ଯାଇକି ପହଞ୍ଚିଲା ବେଳକୁ ଏ ଜିନିଷଟା ଯଦି 50 ଥିଲା 100 ହେଇଯାଇନଥିବ ତ। ଆଉ ଏବେ ପଲ୍ୟୁସନ୍ର ତ ମାର୍ଚ୍ଚ ପର୍ଯ୍ୟନ୍ତ କରାହେଲା, କିନ୍ତୁ ସେ ପଲ୍ୟୁସନ୍ ମାର୍ଚ୍ଚ ପର୍ଯ୍ୟନ୍ତ କଲେ ବି ଲୋକଙ୍କର ଗାଡ଼ିରେ ଚାଲାଣ କଟୁଛି 10,000 ଲେଖାଁ। ଆରେ କରିଛ ମାର୍ଚ୍ଚ ଯାଏ ତ ୱେଟ୍ କର, ତ ଚାଲାଣ କାହିଁ କାଟୁଛ? ଆଉ ଗୋଟେ କଥା, ସବୁ ଗାଡ଼ିର ଯେତେ ଗାଡ଼ି ଅଛି ସବୁ କ'ଣ ପଲ୍ୟୁସନ୍ ଫ୍ରି? ସମସ୍ତେ ଯାଉଛନ୍ତି, ଲାଇନ୍ରେ ଠିଆ ହେଉଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଧରିକି ଆସୁଛନ୍ତି। କେମିତି ପଲ୍ୟୁସନ୍ ଫ୍ରି ହେଉଛି? ଏଇଟା ଗୋଟେ ଅସମ୍ଭବ କଥା। ପଲ୍ୟୁସନ୍ ଫ୍ରି ସବୁ ଗାଡ଼ିର ଅଛି କେମିତି? ଯାହାର ହେଲେ ତ ଗୋଟେ ପ୍ରୋବ୍ଲେମ୍ ଥିବ ନା। ସବୁ ଗାଡ଼ି କ୍ଲିଅର୍। ଏଇଟା କ'ଣ ପଇସା ଆଦାୟ ପାଇଁ କରାହେଉଛି ନା ଆକ୍ଚୁଆଲି ଲୋକଙ୍କ ଭଲ ପାଇଁ କରାହେଉଛି? ଆଉ ଯଦି ଆପଣମାନେ ଜାଣୁଛନ୍ତି ଯେ ପରିବେଶ ଦୂଷିତ ହେଲେ ବା ଏୟାର ପଲ୍ୟୁସନ୍ ହେଲେ ଆମର ଦେହ ଖରାପ ହେଉଛି ବା ଆମର କିଛି ଅସୁବିଧା ହେଉଛି ବୋଲି, ତ ଗଛ ଗୁଡ଼ା କାହିଁ କାଟୁଛନ୍ତି? ବିଏମ୍ସି ବାଲା ଟିକେ ଧ୍ୟାନ ଦିଅନ୍ତୁ।